ମାନେ କେମିତି ଅଛି ସବୁ? ହୋପ୍ କି ସମସ୍ତେ ଭଲରେ ଥିବେ। ସୋ ଆଜି ଏଇଟା ହେଉଛି ସେକେଣ୍ଡ ପାର୍ଟ, ମାନେ କେମିତି କ'ଣ ଅଛି ଫିଚର୍ସ ଆର ବାଇକ୍ର, ଫାଷ୍ଟ ମାନେ କ'ଣ କ'ଣ ସବୁଗୁଡ଼ା ଡିଟେଲ୍ସରେ ଭିଡ଼ିଓରେ କହିଦେବି। ଫାଷ୍ଟରେ ଦେଖିଦିଅ ଆର 360 ଭ୍ୟୁ, ମାନେ ଏପଟ ଆଡ଼ୁ ଏମିତି ଦେଖାଯାଉଛି। ଗାଡ଼ିଟା ଟିକେ ଗନ୍ଧିଆ ଯାଇଛି, ମାଇଣ୍ଡ କରିବେନି। ଏଇଟା ହେଉଛି ଆଗ ଆଡ଼ୁ ଦେଖାଯାଉଛି ଏମିତି, ଆଉ ରାଇଟ୍ ସାଇଡ଼୍ରୁ ଏମିତି ଦେଖାଯାଉଛି, ଆଉ ପଛ ପଟୁ ଦେଖ ଏମିତି। ମୋତେ ଲାଇଟ୍ଟା ବଢ଼ିଆ ପସନ୍ଦ ହେଉଛି। ପଛ ଆଡ଼ୁ ଷ୍ଟାର୍ଟ କରିବା। ଲାଇଟ୍ ଏଇଠି ଅଛି। ଏଇଟା ହେଉଛି ମଡ଼ଗାର୍ଡ଼, ମଡ଼ଗାର୍ଡ଼ ବଗେରା କିଛି କାଢ଼ିବନି। ଏଇଟା ରହିଲା ଏକ୍ଜଷ୍ଟ। ପଛରେ ଦିଆହେଇଛି ମିସଲିନ୍ର ଟାୟାର 150 ସେକ୍ସନର, ମାନେ ଟାୟାରଟା ଲୁଚି ଯାଇଛି ବୋଧେ ସେପଟେ। ଆଗକୁ ଗଡ଼େଇଲେ ଦେଖେଇଦେବି। 150 ସେକ୍ସନର ଟାୟାର। ଫ୍ରଣ୍ଟରେ ବି ସେମ୍ ମିସଲିନ୍ର 110 ସେକ୍ସନର ଟାୟାର। ଇଏ ହେଉଛି 320 ଏମ୍ଏମ୍ର ଡିସ୍କ ବ୍ରେକ୍। ଫ୍ରଣ୍ଟର ABS ଅଛି, ବ୍ୟାକ୍ର ବି ABS ଅଛି, ଡୁଏଲ୍ ଚ୍ୟାନେଲ୍ ABS ସହିତ। ଉପରୁ ଆସିବା ଲାଇଟ୍ ଦୁଇଟା ଯାକ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆଉ ବାଇ LED technology provide କରୁଛି, ମାନେ ଦୁଇଟା ଯାକ ଲାଇଟ୍ ଗୋଟେ ଟାଇମ୍ରେ ଚଳିବ। ଏଠି ରହିଲା ୱିଣ୍ଡ ସ୍କ୍ରିନ୍ ହ୍ୱାଇଟ୍ କଲର୍ର, ଇଏ ରହିଲା ମିରର୍। ଇଣ୍ଡିକେଟର ଅଛି ଏଲ୍ଇଡ଼ିର, ପଛରେ ବି ଇଣ୍ଡିକେଟର ଅଛି ଏଲ୍ଇଡ଼ିର। ମସ୍ତ ଫ୍ଲାଇବାଇ ବୁଲେଟ୍ର। ଏଇଟା ରହିଲା କି, ଇଏ ରହିଲା ଆର ମିଟର, RPM metre. ଏଠି ରହିଲା ହାଜାର୍ଡ ଲାଇଟ୍। ହାଜାର୍ଡ ଲାଇଟ୍ ମାନେ ଦୁଇଟା ଯାକ, ଚାରିଟା ଯାକ ଇଣ୍ଡିକେଟର ଗୋଟେ ଟାଇମ୍ରେ ଚାଲିବ। ଗାଡ଼ି ଯାଇ ଚାଲିବ ହେଲା। ଦେଖ, ପଛରେ ବି ଦୁଇଟା ଚାଲୁଛି, ଆଗରେ ଦୁଇଟା ବି ଜଳୁଛି। ଏଇଟା ହାଜାର୍ଡ ଲାଇଟ୍। ଇଏ ରହିଲା ମୋଡ଼ ସେଟ୍ ପାଇଁ ଏଗୁଡ଼ା ସବୁ। ଇଏ ରହିଲା ଅନ୍ ଅଫ୍। ଏଠି ରହିଲା RPM metre. ତାପରେ ଏଠି ରହିଲା ଦୁଇଟା ଯାକର ଇଣ୍ଡିକେଟର ସୁଇଚ୍। ଏଠି ରହିଲା ନ୍ୟୁଟ୍ରାଲ୍। 5 ନମ୍ବର ଗିୟର ଅଛି, 1 ନମ୍ବର କରିଦେଉଛି। ଟିକେ ଗଡ଼େଇକିରି ଗଡ଼େଇବାକୁ ପଡ଼ିବ। ବାସ୍, ନ୍ୟୁଟ୍ରାଲ୍ ହେଇଗଲା। ତାପରେ ଏଇଠି ରହିଲା ପାସ୍। ଇଏ ରହିଲା high beam, low beam, indicator switch, horn। ଇଏ ରହିଲା engine on off switch, kill switch। ଏଇଠି ରହିଲା ପାୱାର ଷ୍ଟାର୍ଟ ବଟନ୍। ଗୋଟେ ବଢ଼ିଆ ଜିନିଷ, ପାୱାର ଷ୍ଟାର୍ଟ ବଟନ୍ ସିଙ୍ଗଲ ଟଚ୍ରେ ଷ୍ଟାର୍ଟ ହେବ। ଦେଖ, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଖାଉଛି। ଇଞ୍ଜିନ୍ କିଲ୍ ସୁଇଚ୍ ଅନ୍ ହେଲା, ବାସ୍। କେତେ ବି ଥଣ୍ଡାରେ ରୁହ, କେତେ ବି ଇଏରେ ରୁହ, ଗାଡ଼ି ରହିବ, ମାନେ ସିଙ୍ଗଲ ଟଚ୍ରେ ଷ୍ଟାର୍ଟ ହେବ। ଇଞ୍ଜିନ୍ କଥା କହିବାକୁ ଗଲେ ଇଞ୍ଜିନ୍ରେ ହେଉଛି DOHC reverse inclined engine। ମାନେ କ'ଣ, ଅନ୍ୟ ବାଇକ୍ ଗୁଡ଼ାରେ ଦେଖିବ ତା'ର ସାଇଲେନ୍ସର ପାଇପ୍ଟା ଫ୍ରଣ୍ଟରୁ ଯାଇଥିବ। ସବୁ ପ୍ରାୟ ବାଇକ୍ର ଫ୍ରଣ୍ଟରୁ ହିଁ ଯାଇଛି। ଆର ଦେଖ, ବ୍ୟାକ୍ରୁ ଯାଇଛି, ଏପଟୁ ଯାଇଛି। ଏଠି ତମେ ଯଦି ଦେଖିପାରୁଥିବ ନ ଦେଖିପାରୁଥିବ, ଏପଟୁ ଯାଇଛି। ଏଇଠି ରହିଲା ଏକ୍ଜଷ୍ଟ। ତାପରେ ଏଠି ଦେଇଛି race tune slipper clutch, slipper clutch provide କରୁଛି, ପ୍ଲସ୍ ଡୁଏଲ୍ ଚ୍ୟାନେଲ୍ ABS ଅଛି ଦୁଇଟା ଜାଗାରେ। ଆଉ ଗୋଟେ ଜିନିଷ ଦେଖାଉଛି ଗୋଟେ, ଏଇଟା ଗୋଟେ ବଢ଼ିଆ ନୂଆ ଜିନିଷ। ତମ ମନର ଇଣ୍ଡିକେଟର ଦେଇଛ ଲେଫ୍ଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ ଦେଇକିରି ପ୍ରାୟ ଟାଇମ୍ ଭୁଲି ଯାଆନ୍ତି। ଇଣ୍ଡିଆରେ ତ କିଏ ୟୁଜ୍ ହିଁ କରୁନି। ତାପରେ ଯେଉଁମାନେ ବି ୟୁଜ୍ କରୁଛନ୍ତି, ଯଦି ସେମାନେ ୟୁଜ୍ କରିଦେଇଥିବେ ଭୁଲରେ, ତ ଭୁଲି ଯାଇଥିବେ ସେମାନେ। ତ ଏଇଟାରେ କ'ଣ, 30 ସେକେଣ୍ଡ ଏପଟେ ମାନେ ଜଳିଲା ପରେ ଏଇଟା ଅଟୋମେଟିକଲି ଅଫ୍ ହେଇଯିବ ଯଦି ତୁମେ ରାଇଡ଼୍ କରୁଛ, ଠିକ୍ ଅଛି। ଆଉ ଯେମିତିକି ମାନେ ଯଦି ଗିଅରରେ ଅଛି ମାନେ ଷ୍ଟାର୍ଟ ହେବନି। ଦେଖ, ମୁଁ ବର୍ତ୍ତମାନ ଫାଷ୍ଟ ଗିଅର ପକେଇଲି, ଇଞ୍ଜିନ୍ କିଲ୍ ସୁଇଚ୍ ଅନ୍ ହେଲା, ଷ୍ଟାର୍ଟ ହିଁ ହେଉନି ହେଲା। ତାପରେ ଷ୍ଟାଣ୍ଡରେ ଅଛି ମାନେ ଷ୍ଟାର୍ଟ ହିଁ ହେବନି। ଷ୍ଟାଣ୍ଡ କାଟିଦେଲି, ଷ୍ଟାର୍ଟ ହେଇଗଲା। ପୁଣି ଥରେ ଷ୍ଟାଣ୍ଡ ଲଗେଇଦେଲି, ଅଫ୍ ହେଇଗଲା। ଆଉ କ'ଣ ଅଛି? ଇଞ୍ଜିନ୍ ତ ହିଟ୍ ହେଉନି, କମ୍ପାରେଟିଭଲି ସମସ୍ତଙ୍କଠୁ ଭଲ। ଏଇଠି ରହିଲା ଆର ମାନେ କ'ଣ ଡିଫଲ୍ଟ ମାନେ ଇଏଟା RPM metre ସବୁଗୁଡ଼ା କହିଦେଇଛି। ହୋପ୍ କି ସବୁଗୁଡ଼ା ମୁଁ କଭର୍ କରିଦେଇଛି। ଆଉ ଯଦି କ'ଣ କ'ଣ ରହିଯାଇଛି ମାନେ ଆଗ ଭିଡ଼ିଓ ଗୁଡ଼ାରେ ମୁଁ କଭର୍ କରିଦେବି ସେଗୁଡ଼ାକୁ। ଦେଖ, ଲାଇଟ୍ ଇଗ୍ନିସନ୍ ଅନ୍ ଅଛି ମାନେ ଦୁଇଟା ଯାକ ଲାଇଟ୍ ଜଳୁଛି। ମୁଁ ହାଇ ବିମ୍ରେ ଲଗେଇଛି, ଦେଖ, ହାଇ ବିମ୍ରେ ଏମିତି ଦେଖାଯାଉଛି ଗାଡ଼ିଟା। ଗାଡ଼ି ଦେଖିବାକୁ ଗଲେ, ମାନେ ଗାଡ଼ିର ଲୁକ୍ସ ଦେଖିବାକୁ ଗଲେ ମୁଁ ମାର୍କିଂ ଦେବି 10ରୁ 9। କ'ଣ ପାଇଁ ନା 300 ସିସିରେ ୟା ଭଳିଆ ମାନେ ଲୁକିଂ ମାନେ ତୁମେ ଦେଖିବ ବୋଲେ ଗୋଟେ 600 ସିସିର ବାଇକ୍ ଟାଇପ୍ର ଲାଗିବ ହେଲା। ଆଉ ଗାଡ଼ି ତ କିଣି ସାରିଲିଣି, ପରେ ପରେ ଓନରସିପ୍ ରିଭ୍ୟୁ ଦେବି। ମାଇଲେଜ୍ ଟେଷ୍ଟ କରିଦେଇଛି ଫାଷ୍ଟ ଇଏର, ମାନେ ବିଫୋର୍ ଫାଷ୍ଟ ସର୍ଭିସିଂର। ଆଉ ଖରାରେ ବି ଯିବାର ଅଛି, ଗୋଟେ ରାଇଡ଼୍ କରିବାର ଅଛି। ତ ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି, ସେଗୁଡ଼ା ସବୁ ମୁଁ ଧୀରେ ଧୀରେ କହିବି। ତ ଏ ଭିଡ଼ିଓରେ ବାସ୍ ସେତିକି ହିଁ। ଆଗରେ ଦେଖିପାରୁଥିବ ମୋର ଏଠି ରହିଲା I hospital ରହିଛି। ମୁଁ ଟିକେ ଛାଇରେ ଏଠି ଟିକେ ମାନେ ପାଣି ପାଇଁ ଟିକେ ରହିଥିଲି, ତ ଭାବିଲି ଭିଡ଼ିଓଟା ବନେଇଦେବି ହେଲା। ତ ଯେଉଁମାନେ ଆଗକୁ ବହୁତ ବଢ଼ିଆ ବଢ଼ିଆ ରାଇଡ଼୍ ଗୁଡ଼ା ବି ହେବ, ସେ ଉପରେ ବି ମୁଁ ଭିଡ଼ିଓ ବନେଇବି। ତ ଚାଲ, ଏବେ ଲେଟ୍ ହେଲାଣି, ଚଲେଇ ଚଲେଇ ବି କଥା ହେବା। ତାପରେ ଆସିବ, ଆ ପରେ ଆସିବ 0 to 60, 0 to 100 ଆସିବ। ତାପରେ ପ୍ଲସ୍ ବ୍ରେକିଂ ଟେଷ୍ଟ ବି କରିବାର ଅଛି। ଡୁଏଲ୍ ଚ୍ୟାନେଲ୍ ABS ଅଛି, ବ୍ରେକ୍ କେମିତି ଅଛି, ଆର କେମିତି ଫିଡ଼ବ୍ୟାକ୍ କ'ଣ, ସବୁଗୁଡ଼ା ମୁଁ କହିବି, ଅପଡ଼େଟ୍ ଦେବି। ତ ଚ୍ୟାନେଲ୍ ସହିତ ରୁହନ୍ତୁ। ଆଉ ବାସ୍ ଏତିକି, ଏନ୍ଜୟ କର, ଘରେ ରୁହ, ସେଫ୍ ରୁହ।